ଓଡ଼ିଆ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣିବା ଆଗରୁ ପଞ୍ଜୀକରଣ ନିମନ୍ତେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦିବ୍ୟାଙ୍ଗଙ୍କ ଠାରୁ ଆରମ୍ଭ କରି ସୁସ୍ଥ ଲୋକ ପର୍ଯ୍ୟନ୍ତ ଯାହାର ଯାହା କିଛି ସମସ୍ୟା ରହିଛି, ସମସ୍ତେ ଅଭିଯୋଗ ନେଇ ଆସିଛନ୍ତି। ରାଜଧାନୀର ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନୂଆ ସରକାର ଆସିବା ପରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳ 8ଟାରୁ 12ଟା ମଧ୍ୟରେ ପଞ୍ଜୀକରଣ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ପ୍ରାଙ୍ଗଣରୁ ଲୋକମାନେ ଆସି ସେମାନଙ୍କ ଅଭିଯୋଗ କରିଛନ୍ତି।
ମହିମା ଆଶ୍ରମ ଧର୍ମ ଅନୁଷ୍ଠାନ ସମସ୍ୟା ଆଉ ସୁରକ୍ଷା ପାଇଁ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ସରକାର ବି ବାବାଜୀମାନଙ୍କୁ ଖୋଜୁନଥିଲେ, ଆଜି ବିଜେପି ସରକାର ବାବାଜୀମାନଙ୍କୁ ଖୋଜୁଛନ୍ତି।
ବନ୍ଧୁଗଣ, ଆମର ସିରିଏଲ ନମ୍ବର 351ରୁ 400, ସିରିଏଲ ନମ୍ବର 351ରୁ 400 ପର୍ଯ୍ୟନ୍ତ ଯେଉଁମାନେ ରେଜିଷ୍ଟ୍ରେସନ ଆମର କରିଯାଇଛନ୍ତି, ସେମାନେ ଆସନ୍ତୁ, ଆମର ଶୁଣାଣିର ଗେଟ୍ ପାଖକୁ ଚାଲି ଆସନ୍ତୁ।
ଆଜି ସେଇ ତାଙ୍କର କଲମରେ ଜୟଯୁକ୍ତ ହଉ, ସେମାନେ ଗରିବ ଲୋକଙ୍କର ଦୁଃଖ ବୁଝନ୍ତୁ, ଦୁଃଖ ସୁଖରେ ଭାଗି ନିଅନ୍ତୁ ଆଉ ତାଙ୍କର ସବୁବେଳେ କଲମରେ ଜୟଯୁକ୍ତ କରାନ୍ତୁ।
351ରୁ 400 ପର୍ଯ୍ୟନ୍ତ ହଁ, ସେକ୍ଟର ଅଫିସର ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ 351ରୁ 400 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଶୁଣାଣି ଗେଟ୍ ନିକଟକୁ ଛାଡ଼ନ୍ତୁ।
ପ୍ରଭୁ ମହିମା ଆଲେଖ। ଆଉ ଆମେ ତ ଆମର କିଛି ସ୍ୱାର୍ଥ ନାହିଁ, ବାବାଜୀମାନଙ୍କର ଜଗତର କଲ୍ୟାଣ ବିଶ୍ୱର ମଙ୍ଗଳ ପାଇଁ ଆମେ ମହିମା ଆଶ୍ରମକୁ
351ରୁ 400।
ମୁଖ୍ୟମନ୍ତ୍ରୀ କି ଅନୁମତି ମାଗୁଅଛୁ।
ୱାର୍କସ ଡିପାର୍ଟମେଣ୍ଟ ଅଧୀନରେ 35ରୁ 40 ବର୍ଷ ଧରି ଡିଏଲ୍ଆର୍ରୁ ୱାର୍କସ ରେଗୁଲାର କାର୍ଯ୍ୟ କରିବା ପରେ ସରକାର, ନବୀନ ସରକାର ଆମ କଥା କିଛି ବୁଝିଲେ ନାହିଁ। ପେନ୍ସନ୍ ବାବଦରେ ବିନା ପେନ୍ସନରେ ବର୍ତ୍ତମାନ 2500ରୁ ଅଧିକ ଲୋକ ଘରେ ବସିକି କାନ୍ଦୁଛନ୍ତି। ସେମାନେ କିପରି ପାଇବେ? ଯେହେତୁ ଗୋଟିଏ ଜଜମେଣ୍ଟ, ଗୋଟିଏ ଥିଲା ରେଜୁଲେସନ୍ 22764 15/5/97, ସେଥିରେ ଆମର ଡିଏଲ୍ଆର୍ ଥିଲେ, ଏନ୍ଏମ୍ଆର୍ ଥିଲେ ଆଉ job contract employees of revenue department ଥିଲେ। କେବଳ ଜବ୍ କଣ୍ଟ୍ରାକ୍ଟ ଏମ୍ପ୍ଲୟିଜ୍ ମାନଙ୍କୁ ପେନ୍ସନ୍ ଦେଇଥିବା ବେଳେ ପୂର୍ତ୍ତ ବିଭାଗ ପାଇଁ ଯେଉଁ ହେଇଥିଲା ରେଜୁଲେସନ୍, ଫାଇନାନ୍ସ ଡିପାର୍ଟମେଣ୍ଟ କରିଥିଲା, ଡିଏଲ୍ଆର୍ ଏବଂ ଏନ୍ଏମ୍ଆର୍ କର୍ମଚାରୀଙ୍କୁ ଦିଆଗଲା ନାହିଁ।
ମୋର ସ୍ୱାମୀ ଯେହେତୁ ଆଜି 2018ରୁ ଚାଲିଗଲେ, ଚାକିରି 10 ବର୍ଷ ଥାଇକରି ସେ ଅଭିଯୋଗରେ ମୋ ପୁଅକୁ ଚାକିରି ଦିଆଯାଉ ବୋଲିକରି ମୁଇଁ ଆପଣଙ୍କ ସାର୍ଙ୍କ ଠାନକୁ ଆସିଛି।
ବାସିନ୍ଦା ଏଇନା 60 ବର୍ଷ, 60 ବର୍ଷ ହେଲା ଭଡ଼ା ଘରେ ରହିଛି। ଆଜି ପର୍ଯ୍ୟନ୍ତ ସରକାରର କିଛି ମୋତେ ସହାୟତା ମିଳୁନି। ଆଗରୁ ଇଏ ଶଙ୍ଖ ଥିଲା ବେଳକୁ ତିନି ଚାରି ଥର ଆଇଲି, ମୋତେ ଦେଖା କରିବାକୁ ଚାନ୍ସ ବି ଦେଲେନି। ମୋତେ ଖାଲି ସାର୍ ନାହାନ୍ତି, ପଛା ଆର ମାସକୁ ଆସ, କାହିଁ ଆର ମାସକୁ ଆସ, ଏମିତି କହି କହି ମୋତେ ପଠେଇଦେଲା। ଓଡ଼ିଆ ସାର୍ ଥିଲେ ଓଡ଼ିଆ, ଏବେ ମୁଁ ଦେଖା କରିକିରି ମୋର ଦୁଃଖ ଜଣେଇକିରି ହଁ ମୁଁ କରିବି ବୋଲି କହୁଛି।
ଆମର ପୂର୍ବରୁ ଯେଉଁ ବିଜେଡ଼ି ସରକାର ଥିଲେ, ସେତେବେଳେ ହୋମଗାର୍ଡ଼ ବହୁତ ସଂଘର୍ଷ କରିଛନ୍ତି ତାଙ୍କ ଚାକିରି ପାଇଁ ଆଉ ତାଙ୍କ ନ୍ୟାୟ ଦାବି ପାଇଁ। ଆମେ ମାନ୍ୟବର ହାଇକୋର୍ଟ 2020, ମାନ୍ୟବର ସୁପ୍ରିମକୋର୍ଟ 2023 ମାର୍ଚ୍ଚ ମାସ 17 ତାରିଖରେ ଡିଗ୍ରୀ କଲା ପରେ ଆମକୁ ମାନ୍ୟବର ବିଜେଡ଼ି ସରକାର ଆମ କଥା ଶୁଣିନଥିଲେ। ମାତ୍ର 75 100 ଟଙ୍କା ଏରିୟରରୁ ବା 100 ଭାଗ ଏରିୟରରୁ 25 ଭାଗ ଏରିୟର ଦେଇକି ବାକି ପଡ଼ିକି ରହିଛି। ସରକାର ତ ବଦଳିଗଲେ, କିନ୍ତୁ ଯେତେବେଳେ ଆମେ ହାଇକୋର୍ଟରେ ଆଉ ସୁପ୍ରିମକୋର୍ଟରେ ମାନ୍ୟବର ସରକାରଙ୍କୁ ହରାଇଥିଲୁ, ବିଜେଡ଼ି ସରକାରଙ୍କୁ, ପୂର୍ବତନ ସରକାରଙ୍କୁ, ସେତେବେଳେ ସେ ରାଗିକି ଆକ୍ରୋଶମୂଳକ ଭାବରେ ଆମର ହୋମଗାର୍ଡ଼ ନିଯୁକ୍ତିଟାକୁ ବେଆଇନ ଭାବରେ ବନ୍ଦ କରିଦେଲେ, ଯେଉଁଟାକି ହେବା କଥା ନୁହଁ। ଆମେ ଜାଣିନୁ ଏପର୍ଯ୍ୟନ୍ତ ତାକୁ ମୁଖ୍ୟମନ୍ତ୍ରୀଙ୍କ ସାର୍ଙ୍କ ଜାଣତରେ ହେଇଛି କି ଅଜାଣତରେ, କିନ୍ତୁ ବନ୍ଦ ହେଇଛି, ତା ଅର୍ଡ଼ର ଆମ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମର ମୋହନ ମାଝୀ ସାର୍ ଆସିଛନ୍ତି, ଲୋକପ୍ରିୟ ସରକାର ଆସିଛନ୍ତି ଆମ ପାଖରେ, ଆମେ ତାଙ୍କୁ ଆଗରୁ ଭେଟିଥିଲୁ, ଆଜି ବି ଭେଟିଛୁ। ଆଜି ଭେଟିବାର ମାନେ ମୂଳ କାରଣ ହେଲା, ଆମେ ସାର୍ଙ୍କୁ ଗୋଟେ ମାନେ ଅନୁରୋଧ କରିଥିଲୁ, ଗୋଟେ ହୋମଗାର୍ଡ଼ ସମ୍ମିଳନୀ କରିବୁ, ତାଙ୍କୁ ମୁଖ୍ୟ ଅତିଥି ଭାବରେ ଆମେ ମାନେ ଆସନ ଦେବୁ। ତା ସହିତ ଆମର ଯେଉଁ 75% ଏରିୟର ଟଙ୍କା ବାକି ଅଛି, ତାକୁ ଏକକାଳୀନ ଦିଆଯାଉ, ସୁପ୍ରିମକୋର୍ଟ ଯାହା ଅର୍ଡ଼ର ହେଇଛି ସେଇ ହିସାବରେ ଆମକୁ ଦରମା ଦିଆଯାଉ। ସବୁଠାରୁ ବଡ଼ ସମସ୍ୟା ହେଲା, ଯେଉଁ ହୋମଗାର୍ଡ଼ ଭାଇ ଭଉଣୀମାନଙ୍କୁ ଯିଏ ଧର କୁକୁର ବୁଲିବାକୁ ନେଲାନି, ପରିବା ଆଣିଲାନି, କି ଥାନାରେ କଥା ମାନିଲାନି, କି ବାସନ ମାଜିଲାନି, ଯେଉଁ ଡିସଚାର୍ଜ କରାହେଇଛି, ସେମାନଙ୍କୁ ଡିସଚାର୍ଜ କରାହେଇଛି, କିନ୍ତୁ ସେମାନେ ମାନ୍ୟବର ହାଇକୋର୍ଟରେ ଡିଗ୍ରୀ କଲା ପରେ ବି ଡିଗ୍ରୀ କାଗଜ ଧରିକି ସେମାନଙ୍କୁ ବର୍ତ୍ତମାନ ପାଇଁ ଦିଆଯାଉନାହିଁ ଚାକିରି। କ'ଣ ପାଇଁ ନା ସରକାର ଆଗରୁ ପୋଷ୍ଟିଂ ବନ୍ଦ କରିଛନ୍ତି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।